ଅନୁଭବ ବାହା ହେଲେ ବର୍ଷା ନେବେ ବଡ଼ ପଦକ୍ଷେପ। ହାର ମାନିବେ ନାହିଁ ବର୍ଷା ପ୍ରିୟଦର୍ଶିନୀ। ଏବେଠାରୁ ଏମିତି ଆରମ୍ଭ କରିସାରିଲେଣି ବର୍ଷା। ଏଥର ଯାହା ହେବ ଦେଖିବେ ଓଡ଼ିଶାବାସୀ। ହଁ ଆଜ୍ଞା, ବର୍ଷା ନେଇଛନ୍ତି ବଡ଼ ପଦକ୍ଷେପ। ଅନୁଭବ ଯଦି ବାହା ହୁଅନ୍ତି, ତାହେଲେ ଏମିତି କରିବେ ବର୍ଷା। ତେବେ ଏହା ମଧ୍ୟରେ ଅନୁଭବ ତାଙ୍କର ଜନ୍ମଦିନ ବଡ଼ ଧୁମଧାମରେ ପାଳନ କରିବା ସହିତ ଦ୍ୱିତୀୟ ବିବାହ ନେଇ ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲେ। ପ୍ରଥମ ବିବାହ କଥା ନ ଉଠାଇବାକୁ କହିବା ସହିତ ଦ୍ୱିତୀୟ ମ୍ୟାରେଜ୍ ନେଇ ସମସ୍ତଙ୍କୁ ଖୁସି ଖବର ଦେଇଥିଲେ ଅନୁଭବ। ନିଜର ଅଗଣିତ ପ୍ରଶଂସକଙ୍କୁ କୃତଜ୍ଞତା ଜଣାଇବା ସହିତ ଭାଇ ଭାବି ବାହାଘରକୁ ସମସ୍ତେ ଆସିବାକୁ ଅନୁଭବ ଆଗୁଆ ନିମନ୍ତ୍ରଣ ଦେଇଥିଲେ। ବାହାଘର ପରେ ପୁଣି ଥରେ ତାଙ୍କ ପରିବାରକୁ ଖୁସି ଫେରିଆସିବା ନେଇ ଆଶା ବାନ୍ଧିଛନ୍ତି ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତି। ହାଇକୋର୍ଟଙ୍କ ରାୟ ପରେ ଅନୁଭବ ନିଜର ସାଙ୍ଗସାଥୀଙ୍କ ଗହଣରେ ଖୁସିରେ ସମୟ ବିତାଉଥିବା ବେଳେ ଏବେ କେବଳ ବର୍ଷାଙ୍କୁ ହିଁ ଅପେକ୍ଷା। ବର୍ଷା ଚୁପ୍ ରହିବେ କି ଆଗକୁ ଲଢ଼େଇ ଜାରି ରଖି ଏହି ରାୟ ବିରୋଧରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ, ତାହା ଏବେ ବଡ଼ ପ୍ରଶ୍ନ। ତୁମେ ଯେତେ ଖୁସି ହେଉଛ ହୁଅ ଅନୁଭବ, କିନ୍ତୁ ଏକଥା ଭୁଲି ଯାଅ ନାହିଁ ଯେ ମୁଁ ସବୁବେଳେ ଚୁପ୍ ରହିବି, ମୁଁ ସବୁବେଳେ କାନ୍ଦୁଥିବି ଆଉ ତୁମେ ସବୁବେଳେ ହସୁଥିବ। ମୁଁ କାଲି କାନ୍ଦୁଥିଲି ଆଉ ଆଜି ବି କାନ୍ଦୁଛି, ଆଗକୁ ମଧ୍ୟ କାନ୍ଦିବି। ସେହି କାନ୍ଦ ଭିତରେ ମୁଁ ମୋର ପୁରୁଣା ପ୍ରେମକୁ ଖୋଜୁଛି। ମୁଁ ଏ ପ୍ରସଙ୍ଗରେ କୋର୍ଟରେ ମଧ୍ୟ କହିଥିଲି, ମୁଁ ଚୁପ୍ ରହିବାର ଅର୍ଥ ନୁହେଁ ମୁଁ କିଛି ଜାଣିନି। ତୁମ ସହିତ ନ ରହିବା ପାଇଁ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି, ମାତ୍ର ମୁଁ ଆଗକୁ ଆହୁରି ଲଢ଼ିବି। ମୁଁ ଏଇ ଗୋଟିଏ ହାରରେ ଭାଙ୍ଗି ପଡ଼ିବି ନାହିଁ। ବୋଧହୁଏ ଏପରି ଅନେକ କଥା ବର୍ଷା ଭାବୁଥିବେ। ତେବେ ଆଗକୁ ବର୍ଷା କ'ଣ କରିବେ, ତାହା ତ ସମୟ କହିବ। ସୂଚନାଯୋଗ୍ୟ ଯେ ଏହି ମାମଲାରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନକୁ ପୂର୍ବରୁ କଟକ ଫ୍ୟାମିଲି କୋର୍ଟ ଖାରଜ କରିଦେଇଥିଲେ। ଏଥିସହିତ ଦୁହେଁ ଏକାଠି ରହିବାକୁ ନେଇ ବର୍ଷା କରିଥିବା ଆବେଦନକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ଏନେଇ ଅନୁଭବ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସୂଚନାଯୋଗ୍ୟ ଯେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ। ତାହାକୁ ବର୍ଷା ଚ୍ୟାଲେଞ୍ଜ କରିଥିବା ବେଳେ ପରେ ପଟିଆଲା ହାଉସ୍ କୋର୍ଟ କଟକ ଫ୍ୟାମିଲି କୋର୍ଟକୁ ମାମଲାକୁ ହସ୍ତାନ୍ତର କରିଥିଲେ। ପାଖାପାଖି ଏକ ବର୍ଷ ଧରି ଶୁଣାଣି ଚାଲିବା ପରେ କଟକ ଫ୍ୟାମିଲି କୋର୍ଟ ରାୟ ଶୁଣାଇଥିଲେ। ତେବେ ହାଇକୋର୍ଟ ବର୍ଷା ଅନୁଭବଙ୍କ ଛାଡ଼ପତ୍ର ନେଇ ଅନୁମତି ଦେବା ପରେ ଏବେ ବର୍ଷାଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସଭିଙ୍କର ନଜର ରହିଛି। ଏଭଳି ସ୍ଥିତିରେ ବର୍ଷାଙ୍କ ପାଇଁ କ'ଣ ଆଇନଗତ ବିକଳ୍ପ ରହିଛି, ତାହା ଉପରେ ଏବେ ଚର୍ଚ୍ଚା ହେଉଛି। ବର୍ଷା ଆଗକୁ ବିବାହ ବିଚ୍ଛେଦରେ ପୂର୍ଣ୍ଣଚ୍ଛେଦ ଟାଣିବେ ନା ପୁଣି ଏନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ, ତାହା ଏବେ ବଡ଼ ପ୍ରଶ୍ନ। ତେବେ ହାଇକୋର୍ଟଙ୍କ ରାୟ ପରେ ଅନୁଭବକୁ ଆଶ୍ୱସ୍ତି ମିଳିଥିବା ବେଳେ ବର୍ଷା ଯଦି ସୁପ୍ରିମକୋର୍ଟ ଯାଆନ୍ତି, ତେବେ ଏହି ମାମଲା ପୁଣି ଲମ୍ବିପାରେ। Bureau report, New Odisha TV.